ଆଉଟ୍ ଗୋଇଂ କଲ୍ ନିଅ, ଇନକମିଂ କଲ୍ ନିଅ, ସବୁ ହେଇଗଲା ଫ୍ରି। ମାଗଣା ଖାଇବା ଛାଡ଼ିଦିଅ, ବର୍ତ୍ତମାନ ପଇସା ଭରି ଦିଅ। ଆସିଗଲା ବର୍ତ୍ତମାନ ଇନକମିଂ କଲ୍, ଆଉଟ୍ ଗୋଇଂ କଲ୍ ସବୁ ପାଇଁ ପଇସା ଭରିବାକୁ ଆପଣଙ୍କୁ ପଡ଼ିବ, ନହେଲେ ଆପଣଙ୍କ ଇନକମିଂ କଲ୍ ଆସିବନି କିମ୍ବା ଆଉଟ୍ ଗୋଇଂ କଲ୍ ଯିବନି। ହାଇ ଗାଇସ୍, ମୁଁ ଶୋଭନ welcome କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଫ୍ରେଣ୍ଡସରେ। ତ ମୁଁ ଆପଣଙ୍କୁ କହିବି ଯେ ସିମ୍ ଅପରେଟର ମାନେ କାହିଁକି ଆପଣଙ୍କ ଆସୁଥିବା କଲ୍ ଏବଂ ଯିବା କଲ୍କୁ ବନ୍ଦ କରିଦେଇଛନ୍ତି, ଆପଣଙ୍କ ସିମ୍ର ଭ୍ୟାଲିଡ଼ିଟି ଥାଇ ଏବଂ ପଇସା ଥାଇ ମଧ୍ୟ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓ। ତ ସାଙ୍ଗମାନେ, ଆପଣ ଲକ୍ଷ୍ୟ କରିଥିବେ ଆପଣ ମୋବାଇଲ ଫୋନ୍ରେ ଯେଉଁ ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ, ଟାଟା ଡୋକୋମୋ ସବୁ ସିମ୍ କମ୍ପାନୀ ମାନେ ମିଶିକିରି ଗୋଟେ ନୂଆ ନିୟମ କାଢ଼ିଛନ୍ତି ଯେ ଆପଣଙ୍କୁ ଯେଉଁ ଇନକମିଂ କଲ୍ ଆସୁଥିଲା ସେଥିପାଇଁ ମଧ୍ୟ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଆଉଟ୍ ଗୋଇଂ କଲ୍କୁ ମଧ୍ୟ ତ ପଇସା ଦେବାକୁ ପଡ଼ୁଥିଲା ହିଁ, ଯେଉଁ ଫ୍ରିରେ ଇନକମିଂ କଲ୍ ଆସୁଥିଲା ସେଥିପାଇଁ ମଧ୍ୟ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଆପଣମାନେ ଜାଣିଯିବେଣି, ଯେହେତୁ ଆପଣଙ୍କୁ ଇନକମିଂ କଲ୍ ଆସୁନାହିଁ, ଆପଣଙ୍କ ଗର୍ଲଫ୍ରେଣ୍ଡର କଲ୍ ଆସୁନାହିଁ, ତ ଆପଣ ଜାଣିଯିବେଣି ଯେ କାହିଁକି କଲ୍ ଆସୁନାହିଁ, କମ୍ପାନୀ ସହିତ ଆପଣ କଥା ହେଇଯିବେଣି। ତ କିଛି ଲୋକ ଜାଣିନାହାନ୍ତି, ମୋର ଭଳି ଯେଉଁମାନେ ଅଛନ୍ତି ଜାଣିନାହାନ୍ତି, ମୁଁ ସେମାନଙ୍କୁ କହିଦେଉଛି ଯେ ଏଇ କଲ୍ କାହିଁକି ଆସୁନାହିଁ। ଠିକ୍ ଅଛି। ତ ଆପଣଙ୍କ ସିମ୍ରେ ଯଥା ସମ୍ଭବ ପଇସା ରହିଛି, ଆପଣ ଯାହା ରିଚାର୍ଜ କରିଥିଲେ ସେଇ ପଇସା ରହିଛି। ତ ସେଇ ସିମ୍କୁ ଆପଣଙ୍କ ଇନକମିଂ କଲ୍ ଏଥିପାଇଁ ଆସୁନି ଯେ ଯେଉଁ ଆପଣଙ୍କର ସିମ୍ର ଭ୍ୟାଲିଡ଼ିଟି ରହିଛି ତାହା କମ୍ପାନୀମାନେ ଷ୍ଟପ୍ କରିଦେଇଛନ୍ତି। ତ କମ୍ପାନୀମାନେ କାହିଁକି ଷ୍ଟପ୍ କରିଛନ୍ତି ଯେ କମ୍ପାନୀମାନେ ଷ୍ଟପ୍ କରିଛନ୍ତି ଯେ ଯେଉଁ ଜିଓ ସିମ୍ ଆସିବା ବଦଳରେ ଲୋକମାନେ ସବୁ କଷ୍ଟମର୍ ଯାହା ଥିଲେ ସବୁ ଜିଓ ସିମ୍କୁ ଆକ୍ଟିଭ୍ କରିଦେଇଛନ୍ତି, ମାନେ ଜିଓ ସିମ୍ର ୟୁଜର୍ସ ହେଇଯାଇଛନ୍ତି, ବହୁତ ବଡ଼ ବଡ଼ ପ୍ଲାନ୍ ନେଉଛନ୍ତି, 300 400 ଟଙ୍କାର ରିଚାର୍ଜ କରୁଛନ୍ତି, ସେଠି ରହୁଛନ୍ତି। ଏହାଦ୍ୱାରା ସେମାନଙ୍କ କଷ୍ଟମର୍ କମିଯାଇଛନ୍ତି, ଏୟାରଟେଲ୍ର କଷ୍ଟମର୍ କମିଯାଇଛନ୍ତି। ସେମାନଙ୍କ ଯେଉଁ ନେଟୱାର୍କ ରହିଛି ଖାଲିରେ ୟୁଜ୍ କରୁଛନ୍ତି, କିଏ ସିମ୍କୁ ପଚାରୁନାହାନ୍ତି କିମ୍ବା ସେଇ ସିମ୍ର ୟୁଜ୍ କିଏ କରୁନାହାନ୍ତି, କେବଳ ନେଟୱାର୍କ ୟୁଜ୍ କରୁଛନ୍ତି। ସେଥିପାଇଁ ଆମର ଯେଉଁ କମ୍ପାନୀ ଆଜ୍ଞା ଥିଲେ, କମ୍ପାନୀ ଆଜ୍ଞା ରାଗିଗଲେ, କହିଲେ ନା ଏମିତି କେମିତି ହେବ ବା, ତୁମମାନେ ସବୁ ଆମର ସବୁ ଚଲେଇବ, ପଇସା ଆମ ଦେଇ ଦେଉନି, ଆମେ ଭିକାରୀ ହେଇଯିବୁନି କିଆ। ସେମାନେ ଲସ୍ରେ ପଡ଼ିଗଲେ। ଠିକ୍ ଅଛି। ତ ସେମାନେ ଭାବିଲେ ଯେ ଏଥର ଏମିତି କରିବା, ଯେଉଁ ଆମର ନେଟୱାର୍କ ଯାହା ଯେଉଁ ନେଉଛ ସେଥିପାଇଁ ହେଲେ ପଇସା ଦେବାକୁ ପଡ଼ିବ, ଆମେ ମାହାଳିଆ ଆଉ ଦେଉନୁ ବା, ଆମ ଟିକେ କ୍ଷତି ପଡ଼ିଲାଣି। ତ ସେମାନେ କ'ଣ କଲେ ନା, କହିଲେ ସବୁ କମ୍ପାନୀ ମାନେ ମିଶିକିରି ମିଟିଂ ଡାକିଲେ, ଏୟାରଟେଲ୍, ଭୋଡ଼ାଫୋନ୍, ଟାଟା ଡୋକୋମୋ ସବୁ ମିଶିକିରି କହିଲେ ଏଥର ଗୋଟେ ଏଭଳି କରିବା, 35 ଟଙ୍କା ଦେଇଦେବା, 35 ଟଙ୍କା ଭର ଆଉ 28 ଦିନ ପାଇଁ ଭ୍ୟାଲିଡ଼ିଟି ନିଅ। ମାନେ ତୁମ ସିମ୍ରେ ପଇସା ଥିଲେ ହେଲେ ତୁମେ କାହା କଥା ହେଇପାରିବନି କି ଆଇଲେ ହେଲେ ଉଠେଇ ପାରିବନି, ଆସିବନି ତ ଉଠେଇବ କ'ଣ ବା। ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ 35 ଟଙ୍କା 28 ଦିନ ପାଇଁ ରିଚାର୍ଜ କରିବାକୁ ପଡ଼ିବ। ତ ଏୟାରଟେଲ୍ ତ ଆମର ନୋଭିଆ ଆଜ୍ଞା କହିଲେ ଯେମିତି ହେଉଛି ହଉ, 23 ଟଙ୍କାର ଗୋଟେ ନୂଆ ପ୍ଲାନ୍ କାଢ଼ିଲେ। କହିଲେ ଏଇ 23 ଟଙ୍କା ଯଦି ରିଚାର୍ଜ କରୁଛ ତାହେଲେ ଆପଣଙ୍କ ମାସଟାରେ ଯାହାର ଆପଣ ଯାହା ପଇସା ଭରିବେ ତାହା ହିଁ ୟୁଜ୍ କରିପାରିବେ, ଆଉ 23 ଟଙ୍କାରେ କିଛି ମିଳିବାର ନାହିଁ, କେବଳ ଭ୍ୟାଲିଡ଼ିଟିଟା ମିଳିବାର ବାପ। ଆଉ ଯଦି 35 ଟଙ୍କା ରିଚାର୍ଜ କରୁଛ ତାହେଲେ 26 ଟଙ୍କା ମିଳିବ ଆଉ 100 MB ମିଳିବ, କେରକେରା ଚଲେଇବ ଆଉ। ଠିକ୍ ଅଛି। ଯାହା କେରକେରା ଚଲେଇବ ମୁଁ ଜାଣିଦେଲିଣି, 26 ଟଙ୍କା ଆଉ 100 MBରେ ଯାହା ଲାଗିବ ରେ ବାପ, ଦେଇଦେଲୁ ସିନା। ଠିକ୍ ଅଛି। ତ ଆପଣ ଭାବୁଛନ୍ତି ଏଭଳି କାହିଁକି କଲେ? ତ ଆପଣ କହିଦେଲି ଲସ୍ ହେଲା, ତେଣୁକରି ଲାଭ କାଢ଼ିବା ପାଇଁ କଲେ। ଯେଉଁ କଷ୍ଟମର୍ ସେମାନଙ୍କର ନଥିଲେ, କେବଳ ସିମ୍ ୟୁଜ୍ କରୁଥିଲେ, 2 ଦିନରେ 3 ଦିନରେ କଲ୍ ଆସୁଥିଲେ କଥା ହେଉଥିଲେ, ନହେଲେ କଥା ହେଉନଥିଲେ। ତ ସେମାନେ ଭାବିଲେ ଯେ ଅନଆକ୍ଟିଭ୍ କଷ୍ଟମର୍ ଯେଉଁ ଅଛନ୍ତି ସେମାନଙ୍କୁ ଆକ୍ଟିଭ୍ କରିଦେବା। ତ 5 ଟଙ୍କା, 10 ଟଙ୍କା, 20 ଟଙ୍କା ରିଚାର୍ଜ କରିଥିଲେ, ବର୍ତ୍ତମାନ ସେମାନେ 35 ଟଙ୍କା ରିଚାର୍ଜ କରିବେ। ଯଦି ଏହା ନ କରୁଛନ୍ତି, ଯଦି ଜିଓକୁ ଯାଉଛନ୍ତି ତ ସେମାନେ 200 300 ରିଚାର୍ଜ କରିବେ। ତ ଆମର ବି ବଡ଼ ପ୍ଲାନ୍ ଅଛି, ସେୟା ରିଚାର୍ଜ କରିପାରିବେ। ତ ଆପଣଙ୍କୁ ଯଦି ଅନଲିମିଟେଡ଼୍ ପ୍ୟାକ୍ ପକାଉଛନ୍ତି 200 ଟଙ୍କା 100 ଟଙ୍କାର ତ ଚାଲିବ, କିନ୍ତୁ ଯଦି ଆପଣ କେବଳ 5 ଟଙ୍କା 10 ଟଙ୍କା ପକାଉଥିଲେ ସେଇଭଳି ଭାବରେ ଚାଲିବନି। ସେଥିପାଇଁ ଆପଣଙ୍କୁ ଭ୍ୟାଲିଡ଼ିଟି ଦରକାର ପଡ଼ିବ। ଠିକ୍ ଅଛି। ତ କମ୍ପ୍ଲେନ୍ କଲେ ମଧ୍ୟ ଟ୍ରାଇ, ଆପଣ ଜାଣିଥିବେ ଟ୍ରାଇ କିଏ, ସବୁ ଟେଲିକମ୍ କମ୍ପାନୀର ବସ୍ ହେଉଛି ଟ୍ରାଇ। ତା ଆଗରେ ମଧ୍ୟ କମ୍ପ୍ଲେନ୍ କଲେ କିଛି ଲୋକ, ତ ଟ୍ରାଇ କହିଲା ଯେ ସେଇଟା କମ୍ପାନୀ ଉପରେ ନିର୍ଭର କରୁଛି, ସେ ଟଙ୍କାରେ ଆପଣଙ୍କୁ 1000 GB ଦେବ କିମ୍ବା କିଛି ଦେବନି, ସେଥିରେ ମୁଁ କିଛି କହିପାରିବିନି। ତ ସେ କମ୍ପାନୀମାନଙ୍କୁ ଘୋଷଣା କଲେ ଯେ କି ଆପଣ ମେସେଜ୍ କରି ଲୋକମାନଙ୍କୁ ଜଣାଇ ଦିଅନ୍ତୁ ଯେ ଆପଣ ଏଇଭଳି କିଛି ପ୍ଲାନ୍ କରିଛନ୍ତି, ଆପଣ ଏହି ଏହି ସୁବିଧା ମିଳିବ, ଆପଣ ମେସେଜ୍ କରି ଲୋକକୁ ଜଣାଇ ଦିଅନ୍ତୁ ଏଇ ଏଇ ତାରିଖ ସୁଦ୍ଧା ଆପଣଙ୍କ ସିମ୍ର ଭ୍ୟାଲିଡ଼ିଟି ଯିବ, ଆପଣ ରିଚାର୍ଜ କରିବାକୁ ବାଧ୍ୟ। ତ କମ୍ପାନୀମାନେ ମଧ୍ୟ ଆରମ୍ଭ କରିଦେଇଛନ୍ତି ମେସେଜ୍ ପଠାଇବା। ଆପଣ ମୋବାଇଲକୁ ଯଦି ମେସେଜ୍ ଯାଇନି ଶୀଘ୍ର ପଳେଇଯିବ, ଆଉ ଡରିବାର କିଛି ନାହିଁ, ପଳେଇଯିବ ମେସେଜଟି। ତ ଆପଣ ଏହା ପାଇଁ କିଛି ସୁବିଧା ନାହିଁ, ଗୋଟିଏ ସୁବିଧା ଅଛି, ସେ ହେଉଛି ଗୋଟିଏ ନୁହେଁ ବହୁତ ଗୁଡ଼ିଏ ସୁବିଧା ଅଛି, କନଫର୍ମ ନୁହେଁ। ଯଦି ଆପଣ ପୋର୍ଟିଂ ମେସେଜ୍ ପଠାଉଛନ୍ତି ଯେ ଆପଣ ସିମ୍ ଚେଞ୍ଜ କରିବେ, ମାନେ ଏହି ନମ୍ବର ରହିବ କିନ୍ତୁ ଆପଣ ନେଟୱାର୍କ ଚେଞ୍ଜ କରିବେ, ଯଦି ଆପଣ ଜିଓକୁ କିମ୍ବା ବିଏସ୍ଏନ୍ଏଲ୍କୁ ଯିବାକୁ ଚାହୁଁଛନ୍ତି ତ ଆପଣ ଆଉ କେଉଁ ସିମ୍ ଅପରେଟର ନାଁ ନେବେନି, କାହିଁକିନା ସମସ୍ତେ 35 ଟଙ୍କା କରିଦେଇଛନ୍ତି, ଆଇଡ଼ିଆ, ଭୋଡ଼ାଫୋନ୍, ଏୟାରଟେଲ୍ କରିଦେଇଛନ୍ତି। ତ ଆପଣ ବିଏସ୍ଏନ୍ଏଲ୍ କିମ୍ବା ଜିଓର ନାଁ ନେଇ ବଞ୍ଚିପାରିବେ। ଜିଓ ତ ଆପଣ ଜାଣିଛନ୍ତି କିଭଳି।
ସବୁ କେରକେରା ଚାଲିଛି। କେବଳ ରହିଲା BSNL, ଯାହାକି 36 ଟଙ୍କାରେ ଆପଣଙ୍କୁ 6 ମାସ ଭ୍ୟାଲିଡ଼ିଟି ଦେଇଥାଏ। ତ ଆପଣ BSNLର ନାଁ ନେଇପାରିବେ କିମ୍ବା ଜିଓର ନାଁ ନେଇପାରିବେ। ପୋର୍ଟିଂ ପାଇଁ ଟଙ୍କାଟେ ମଧ୍ୟ ଖର୍ଚ୍ଚ ହେବ କେବଳ ମେସେଜ୍ ପଠାଇବା ପାଇଁ। ମେସେଜ୍ ପଠାନ୍ତୁ। ତ କ'ଣ କହୁଛି ସେ ଅପରେଟର ଦେଖନ୍ତୁ, କିଛି ଅଫର୍ ଫେଣି ଦେଉଛି ମୁଁ ଶୁଣିଥିଲି, ଆପଣ ଟ୍ରାଏ କରିଦିଅନ୍ତୁ। ନହେଲେ ତ ଆପଣଙ୍କୁ ମୁଁ କହିଦେବି ଯେ ଆପଣ BSNLକୁ ପୋର୍ଟିଂ କରିଦିଅନ୍ତୁ, ସେୟା ନୁହେଁ, ଜିଓକୁ ପୋର୍ଟିଂ କରିଦିଅନ୍ତୁ, ସେୟା ନୁହେଁ। ଆପଣ ରହୁଥିବା ଜାଗାରେ ଲୋକେସନ୍ରେ ନେଟୱାର୍କ କିଭଳି ରହିଛି, କେଉଁ ସିମ୍ର ନେଟୱାର୍କ ଭଲ ରହୁଛି, ସେଇ ସିମ୍କୁ ହିଁ ୟୁଜ୍ କରନ୍ତୁ। ଆପଣ BSNLକୁ ୟୁଜ୍ ସିମ୍ କରିଦେବେ କିନ୍ତୁ ନେଟୱାର୍କ ଆସିବନି, ତ ମୁଁ କ'ଣ କରିବି? ତ ସେଥିପାଇଁ ଆପଣଙ୍କୁ ଯେଉଁ ସିମ୍ରେ ଭଲ ନେଟୱାର୍କ ଯାଉଛି ସେଇ ସିମ୍ଟିକୁ ୟୁଜ୍ କରନ୍ତୁ, ଠିକ୍ ଅଛି। ତ ଏହା ଆପଣଙ୍କ ଉପରେ ନିର୍ଭର କରିବେ। ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। Thank you so much and good bye.